ଆଳୁ ଆମ ରାଜ୍ୟରେ କାହିଁକି, ପୃଥିବୀର ପ୍ରାୟ ସବୁ ଦେଶର ମୁଖ୍ୟ ପନିପରିବା ଫସଲ। ଏହାର ବ୍ୟବହାର ବହୁଳ ଭାବରେ ହେଉଥିବାରୁ ଧାନ, ଗହମ, ମକା ପରି ଏହାର ଚାଷ ବହୁଳ ଭାବରେ କରାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଏଗ୍ରିଟେକ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୈଜ୍ଞାନିକ ପ୍ରଣାଳୀରେ ଆଳୁ ଚାଷ ବିଷୟରେ। ଏଣୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଓ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୃତ୍ତିକା ଓ ଜଳବାୟୁ। ଆମ ରାଜ୍ୟର ଅଧିକାଂଶ ଅଞ୍ଚଳର ମୃତ୍ତିକା ଓ ଜଳବାୟୁ ଆଳୁ ଚାଷ ପାଇଁ ଉପଯୁକ୍ତ। ଆଳୁ ସବୁ ପ୍ରକାର ମାଟିରେ ଚାଷ କରାଗଲେ ମଧ୍ୟ ବାଲିଆ, ଦରସା ଓ ପଟୁ ଦରସା ମାଟି, ଯେଉଁଥିରେ କି ଜୈବିକ ଅଂଶ ଉତ୍ତମ ପରିମାଣରେ ଥାଏ, ତାହା ଆଳୁ ପାଇଁ ଉତ୍କୃଷ୍ଟ ଅଟେ। ହାଲୁକା ନିଗିଡ଼ା ମାଟିରେ ଆଳୁ ଭଲ ହୁଏ। ଲୁଣି ଓ ଖାରି ମାଟିରେ ଆଳୁ ଚାଷ କରିବା ଅନୁଚିତ। ବିହନ। ଅଧିକ ଅମଳକ୍ଷମ, ଉନ୍ନତ ଓ ପ୍ରାମାଣିତ ଆଳୁ ବିହନ ଜମିରେ ଲଗାଇଲେ ଅଧିକ ଅମଳ ମିଳେ। ଆମ ରାଜ୍ୟ ପାଇଁ ଅନୁମୋଦିତ କେତୋଟି ବିହନ କିସମ ହେଲା: କୁଫରି ଚନ୍ଦ୍ରମୁଖୀ, ଅମଳ ଅବଧି 80ରୁ 90 ଦିନ। କୁଫରି ଜ୍ୟୋତି, 90ରୁ 100 ଦିନ। କୁଫରି ଲାଳିମା, 95ରୁ 105 ଦିନ। କୁଫରି ବାଦଶାହ, 100ରୁ 120 ଦିନ। କୁଫରି ଦେୱା, 110ରୁ 120 ଦିନ ଓ କୁଫରି ସୁନ୍ଦରୀ, 110ରୁ 120 ଦିନ। ବିହନ ଆଳୁ ଗୋଟା ବା ଖଣ୍ଡ ଅନ୍ୟୁନ 15ରୁ 20 ଗ୍ରାମ ଓଜନ ହେବା ଉଚିତ। ଆଳୁର ଆକାର ଅନୁସାରେ ଏକର ପ୍ରତି 6ରୁ 8 କ୍ୱିଣ୍ଟାଲ ବିହନ ଆଳୁ ଦରକାର ହୋଇଥାଏ। ଆଳୁ ଲଗାଇବାର ପ୍ରାୟ 10ରୁ 12 ଦିନ ଆଗରୁ ଶୀତଳ ଭଣ୍ଡାରରୁ ବାହାର କରାଯାଏ। ଏହାପରେ ଭଲ ଭାବରେ ଶୁଖାଇ ଦିଆଯାଏ। ଘରର ଚଟାଣରେ ଖେଳେଇ ତା ଉପରେ ନଡ଼ା ଘୋଡ଼ାଇ ରଖାଯାଇଥାଏ। 5ରୁ 6 ଦିନ ପରେ ପ୍ରତ୍ୟେକ ଆଖିରୁ ଗଜା ବାହାରିଥାଏ। ସେଥିରୁ ସବଳ ଓ ସତେଜ ଆଖି ଥିବା 8ରୁ 10 ସୁତିଆ ଆଳୁ ଲଗାଯାଏ। ଗଜା ପ୍ରାୟ 2 ସେଣ୍ଟିମିଟର ଲମ୍ବ, ସବୁଜ ଓ ଶକ୍ତ ହୋଇଥିଲେ ଉପଯୁକ୍ତ ହୋଇଥାଏ। ଏହିପରି ଭାବେ ଗଜା ଆଳୁ ଲଗାଇଲେ କ୍ଷେତରେ ଗଛ ସଂଖ୍ୟା ଭଲ ଓ ସମାନ ବୃଦ୍ଧିଯୁକ୍ତ ହେବା ସହ ସବୁ ଗଛ ମୂଳରେ ପ୍ରାୟ ଏକା ସମୟରେ ଆଳୁ ଫଳେ। ବଡ଼ ଆଳୁ ହୋଇଥିଲେ ଖଣ୍ଡ କରି କାଟି ଲଗାଯାଏ, ଯେପରି ପ୍ରତି ଖଣ୍ଡରେ ଦୁଇ ତିନିଟି ଆଖି ରହେ। ବିହନ ବିଶୋଧନ। ମଞ୍ଜି ଆଳୁକୁ କବକ, ଜୀବାଣୁ ଓ କୀଟ ସଂକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଦ୍ୱାରା ଉପଚାର କରିବାକୁ ପଡ଼ିଥାଏ। ଆଳୁ ଗଜା ହେବା ପୂର୍ବରୁ ବୋରିକ ଏସିଡ 3% ଦ୍ରବଣରେ ମଞ୍ଜି ଆଳୁକୁ ପ୍ରାୟ 20ରୁ 30 ମିନିଟ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ ଆଳୁର ଜାଦୁରା ରୋଗ, କଳା କାଠିଆ ରୋଗ ନିୟନ୍ତ୍ରିତ ହୋଇଥାଏ। କବକନାଶୀ ଦ୍ୱାରା ବିହନ ବିଶୋଧନ କଲେ ପତ୍ରପୋଡ଼ା ରୋଗ ହୁଏ ନାହିଁ। ଏଥିପାଇଁ 1 ଲିଟର ପାଣିରେ 5 ଗ୍ରାମ ମାଙ୍କୋଜେବ ଭଲ ଭାବରେ ମିଶାଇ ଦିଆଯାଏ। ଏହି ଦ୍ରବଣରେ କଟାଯାଇଥିବା ଓ ଗୋଟା ଆଳୁକୁ 10ରୁ 15 ମିନିଟ ବୁଡ଼ାଇ ରଖାଯାଏ। ତାପରେ ଆଳୁ ମଞ୍ଜିକୁ କାଢ଼ି ଭଲ ଭାବରେ ପାଣି ନିଗିଡ଼ି ଗଲା ପରେ ଛାଇରେ 2ରୁ 4 ଘଣ୍ଟା ଶୁଖାଯାଏ। ବିଶୋଧିତ ବିହନକୁ ଜମିରେ ଲଗାଯାଏ। ଜମି ପ୍ରସ୍ତୁତି। ଆଳୁ ଲଗାଇବା ପୂର୍ବରୁ ଜମିକୁ 7-8 ଅଡ଼ ଚାଷ କରିଦେବା ଉଚିତ। ମଇ ଦେଇ ମାଟିକୁ ଭଲ ଭାବରେ ଗୁଣ୍ଡ କରି ସମତଳ କରିଦେବା ଦରକାର। ଶେଷ ଅଡ଼ ଚାଷ ପୂର୍ବରୁ ଏକର ପ୍ରତି 2ରୁ 3 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। ଏହି ସମୟରେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ମାଟିରେ ମିଶାଇ ଦେଲେ ଉଇ, ଧବଳ ଭୃଙ୍ଗ ଲାଗିବାର ଆଶଙ୍କା କମ୍ ହୁଏ। ଲଗାଇବା ସମୟ। ଆଳୁ ଚାଷ ଲାଗି ଉପଯୁକ୍ତ ଉତ୍ତାପ ହେଉଛି ଗୋଟିଏ ପ୍ରଧାନ ଆବଶ୍ୟକୀୟ ବିଷୟ। ଗଛ ବଢ଼ିବା ଲାଗି 24 ଡିଗ୍ରୀ ସେଲସିୟସ ଓ ପରେ 18 ଡିଗ୍ରୀ ସେଲସିୟସ ଉତ୍ତାପ ଦରକାର ହୋଇଥାଏ। ଆଳୁ ଫୁଲିବା ଆରମ୍ଭ କଲେ 20 ଡିଗ୍ରୀ ସେଲସିୟସ, ଅର୍ଥାତ୍ ମୃତ୍ତିକା ଉତ୍ତାପ 64 ଡିଗ୍ରୀ ଫାରେନହାଇଟ୍ ଆବଶ୍ୟକ ହୋଇଥାଏ। ଆମ ଜଳବାୟୁରେ ଉପରୋକ୍ତ ଉତ୍ତାପ ପାଇବା ପାଇଁ ନଭେମ୍ବର 1 ତାରିଖରୁ 15 ତାରିଖ ସୁଦ୍ଧା ଆଳୁ ଲଗାଇବା ଉଚିତ। ଲଗାଇବା ପ୍ରଣାଳୀ। 3 ମିଟର ଓସାରର ପଟାଳି କରି ଦୁଇ ପଟାଳି ମଝିରେ ଅଧ ମିଟର ପାଣି ନାଳି କରାଯାଏ। ପଟାଳିରେ 45 ସେଣ୍ଟିମିଟର ଅନ୍ତରରେ ସିଆର କରାଯାଏ। ଏହି ସିଆର ଗୁଡ଼ିକ ପୂର୍ବ ପଶ୍ଚିମ ଦିଗରେ ହେଲେ ଭଲ। ଏହାଦ୍ୱାରା ଆଳୁ ଗଛ ଦିନର ସବୁ ସମୟରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପାଇପାରିବ। ସିଆର ଗୁଡ଼ିକ 5ରୁ 7 ସେଣ୍ଟିମିଟର ଗଭୀର ଓ ଚଉଡ଼ା ହେବା ଦରକାର। ବିଶୋଧିତ ଗଜା ଆଳୁକୁ ସିଆରରେ 15ରୁ 20 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ ଓ ଏହା ଉପରେ 2.5 ସେଣ୍ଟିମିଟର ମାଟି ଘୋଡ଼ାଇ ଦିଆଯାଏ। ଖତ ଓ ସାର। ମାଟି ପରୀକ୍ଷା କରି ଅନୁମୋଦିତ ପରିମାଣର ଖତ, ସାର ପ୍ରୟୋଗ କରିବା ବିଧେୟ। ମାଟି ପରୀକ୍ଷା ହୋଇନଥିଲେ ଏକର ପ୍ରତି 48 କିଲୋଗ୍ରାମ ଯବକ୍ଷାରଜାନ ସାର, ଅର୍ଥାତ୍ 104 କିଲୋଗ୍ରାମ ୟୁରିଆ।
24 କିଲୋଗ୍ରାମ ଫସ୍ଫରସ୍ ସାର ଅର୍ଥାତ୍ 150 କିଲୋଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଓ 48 କିଲୋଗ୍ରାମ ପଟାସ ସାର ଅର୍ଥାତ୍ 80 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ଆବଶ୍ୟକ ହୋଇଥାଏ। ଆଗରୁ ଟଣାଯାଇଥିବା ସିଆରରେ 52 କିଲୋଗ୍ରାମ ୟୁରିଆ ସାର, 150 କିଲୋଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 40 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ଓ 8 କୁଇଣ୍ଟାଲ ସଢ଼ା ଗୋବର ଖତ ମାଟିରେ ମିଶାଇ ଦେବା ଦରକାର। ଖତ ଓ ସାର ସିଆରରେ ଦେଲା ପରେ ତା ଉପରେ 1 ସେଣ୍ଟିମିଟର ବହଳରେ ମାଟି ଘୋଡ଼ାଇ ଦିଆଯାଏ। ବାକି ଯବକ୍ଷାରଜାନ ଓ ପଟାସ ସାରକୁ ହୁଡ଼ା ଦେଲାବେଳେ ଦିଆଯାଏ। ବାଲିଆ ମାଟିରେ ତିନି ଥରରେ ସାର ଦେଲେ ଭଲ ଅମଳ ମିଳେ। ଅଣୁସାର ମଧ୍ୟରେ ଦସ୍ତା, ଲୌହ, ତମ୍ବା ଓ ମାଙ୍ଗାନିଜର ଅଭାବ ବେଳେବେଳେ ଆଳୁ ଫସଲରେ ପରିଲକ୍ଷିତ ହୁଏ। ଏଗୁଡ଼ିକର ଅଭାବ ପୂରଣ ପାଇଁ ଏକର ପ୍ରତି zinc sulphate 10 kilogram, ferrous sulphate 20 kilogram, manganese sulphate 10 kilogram ଓ କପର ସଲଫେଟ୍ 4 କିଲୋଗ୍ରାମ ସିଆରରେ ପ୍ରୟୋଗ କରିବା ଦରକାର। ମଲ୍ଟିପ୍ଲେକ୍ସ ଅଣୁସାର ପ୍ଲାଣ୍ଟ ଏଡ୍ ଏକର ପ୍ରତି 10 କିଲୋଗ୍ରାମ ପ୍ରୟୋଗ କରାଯାଇପାରେ। ପ୍ରଥମ କଡ଼ା ଖୋସା ସମୟରେ 100 କିଲୋଗ୍ରାମ କମ୍ପୋଷ୍ଟ ଖତ ସହ 10 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର ଓ 5 କିଲୋଗ୍ରାମ ଫସ୍ଫୋବ୍ୟାକ୍ଟର ମିଶାଇ ପ୍ରୟୋଗ କରିବା ଉଚିତ। ଅନ୍ତଃ ଚାଷ। ଆଳୁ ଲଗାଇବାର 3 ସପ୍ତାହ ପରେ ଯେତେବେଳେ ଗଛ 10ରୁ 12 ସେଣ୍ଟିମିଟର ହୋଇଥିବ, ସେତେବେଳେ ପ୍ରଥମେ ହୁଡ଼ା ଟେକା କରିବା ଉଚିତ। ଭଲ ଭାବରେ କଡ଼ା ଖୋସା କରି ମୂଳକୁ ମାଟି ଟେକିଦେଲେ ଆଳୁ ମୂଳ ହାଲୁକା ହୋଇଥାଏ। ପ୍ରଥମ ହୁଡ଼ା ଦେବାର 3 ସପ୍ତାହ ପରେ ଦ୍ୱିତୀୟ ହୁଡ଼ା ଦିଆଯାଏ। ଆଳୁ ମୂଳକୁ ଭଲ ଭାବରେ ମାଟି ଟେକି ଚଉଡ଼ା କରିଦେଲେ ଭଲ ଆଳୁ ଫଳେ। ଘାସର ପ୍ରକୋପ ବେଶୀ ହେଲେ ଓ ମଜୁରିଆଙ୍କ ଅଭାବ ହେଲେ ରାସାୟନିକ ଉପାୟରେ ଘାସ ନିୟନ୍ତ୍ରଣ କରାଯାଇପାରେ। ଏଥିପାଇଁ ମେଟ୍ରିବ୍ୟୁଜିନ୍ ହେକ୍ଟର ପ୍ରତି 750 ଗ୍ରାମ କିମ୍ବା ମେଟୋଲାକ୍ଲୋର 1500ରୁ 3000 ମିଲିଲିଟର କିମ୍ବା ଆଇସୋପ୍ରୋଟ୍ୟୁରନ୍ 1000ରୁ 1250 ଗ୍ରାମ ଆଳୁ ଲଗାଇବାର 1ରୁ 2 ଦିନ ମଧ୍ୟରେ ମାଟିରେ ପ୍ରୟୋଗ କରିବା ଉଚିତ। ଜଳସେଚନ। ମାଟିର କିସମ ଓ ପାଣିପାଗର ଅବସ୍ଥାକୁ ଦେଖି 7ରୁ 8 ଦିନ ବ୍ୟବଧାନରେ ସିଆରରେ ପାଣି ଦେବା ଦରକାର। ସିଆରରେ ପାଣି ଦେବା ବେଳକୁ ହୁଡ଼ାର 2/3 ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଆଯାଏ। ଅଧିକ ପାଣି ଦେଲେ ହୁଡ଼ା ବୁଡ଼ିଯାଏ। ଫଳରେ ଆଳୁ ଗଛର ମୂଳ ମାଟି ଟାଣ ହୋଇଯାଏ ଓ ଆଳୁ କମ୍ ଫଳେ। ଆଳୁ ପାକଳ ହେଲା ପରେ ପାଣି ଦେବା ଉଚିତ ନୁହେଁ। ମାତ୍ର ପାକଳ ହେବା ପର୍ଯ୍ୟନ୍ତ ଆଳୁ କିଆରିକୁ ଶୁଖାଇବା ଉଚିତ ନୁହେଁ। ରୋଗପୋକ ପରିଚାଳନା। ଜଉପୋକ ଓ ପତ୍ର ଉକୁଣି ପୋକ। ଜଉପୋକ ଓ ପତ୍ର ଉକୁଣି ଦମନ ପାଇଁ ପ୍ରଥମ କଡ଼ାଖୋସା ସମୟରେ ଏକର ପ୍ରତି 4 କିଲୋଗ୍ରାମ ଫରେଟ୍ 10% ସିଜି ପ୍ରୟୋଗ କରିବା ଦରକାର ଓ ପରେ ଅକ୍ସିମିଥାଇଲ ଡିମେଟନ 25% ଇସି ଲିଟର ପ୍ରତି 2.5 ମିଲିଲିଟର ହିସାବରେ ମିଶାଇ ପତ୍ର ସିଞ୍ଚନ କରିବା ଦରକାର। ସୂତ୍ରଜୀବ ଓ ଧବଳ ଭୃଙ୍ଗ ନିୟନ୍ତ୍ରଣ ପାଇଁ ହେକ୍ଟର ପ୍ରତି 33 କିଲୋଗ୍ରାମ କାର୍ବୋଫ୍ୟୁରାନ 3% ସିଜି ପ୍ରୟୋଗ କରିବା ଉଚିତ। ସଅଳ ଓ ଉଛୁର ପତ୍ରପୋଡ଼ା ରୋଗ ଦମନ ପାଇଁ ଏକର ପ୍ରତି 1 କିଲୋଗ୍ରାମ ମାଙ୍କୋଜେବ 75% WP କିମ୍ବା କପର ଅକ୍ସିକ୍ଲୋରାଇଡ୍ 50% WP କିମ୍ବା 500 ଗ୍ରାମ କ୍ଲୋରୋଥାଲୋନିଲ 75% WP ପ୍ରୟୋଗ କରାଯାଇପାରେ। ଉଛୁର ପତ୍ରପୋଡ଼ା ରୋଗ ଦମନ ପାଇଁ ମେଟାଲାକ୍ସିଲ 8% WP ଓ ମାଙ୍କୋଜେବ 64% WPର ମିଶ୍ରିତ କବକନାଶକ ଏକର ପ୍ରତି 1 କିଲୋଗ୍ରାମ ପ୍ରୟୋଗ କରାଯାଇପାରେ। ଅମଳ। ଜାତୀୟ ସ୍ତରରେ ହାରାହାରି ଆଳୁ ଅମଳ ଏକର ପ୍ରତି 80ରୁ 100 କୁଇଣ୍ଟାଲ ହୋଇଥିବା ବେଳେ ଆମ ରାଜ୍ୟରେ ହାରାହାରି ଅମଳ ଏକର ପ୍ରତି 48ରୁ 64 କୁଇଣ୍ଟାଲ ହୋଇଥାଏ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପ୍ରଣାଳୀରେ ଏବଂ ଉନ୍ନତ କିସମ ବିହନ ବ୍ୟବହାର କରି ଚାଷ କରନ୍ତି, ତାହେଲେ ନିଶ୍ଚୟ ଅଧିକ ଅମଳ ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ବୈଜ୍ଞାନିକ ପ୍ରଣାଳୀରେ ଆଳୁ ଚାଷ କରିବା କିପରି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତା ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।